ଆଉ ପଳେଇ ଆସିଛି ଖଙ୍ଗା ମାଛ। ଆଉ ମାଛ ବିକ୍ରି ହବ ଆମ ଘରେ। ଓ ହା ହା ହା। ବନ୍ଦ କରେ ଆଲୋ, ବନ୍ଦ କରୁନୁ। ହଁ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ନନଭେଜ୍ର ବାର ବୁଧବାର। ଆଉ ସମସ୍ତଙ୍କର ଗୋଟେ ମୋତେ କୋଶ୍ଚିନ୍ ପ୍ରାୟତଃ ପଚାରୁଛନ୍ତି ଯେ ଆପଣଙ୍କ ନିଜ ଘର କେଉଁଠି? ନିଜ ଘର ହେଉଛି ବାଲୁଗାଁ। ତ ବାଲୁଗାଁ ହେଉଛି ଆମ ନିଜ ଘର, କିନ୍ତୁ ଆମେ ତ ଭୁବନେଶ୍ୱରରେ ରହୁଛୁ। ତ ବାଲୁଗାଁରୁ ପଳେଇ ଆସିଛି ସ୍ପେଶାଲି ଚୁଙ୍ଗୁଡ଼ି ଆଉ ଖଙ୍ଗା ମାଛ ଯେଉଁଟାକୁ କହୁଛନ୍ତି। ତ ଖଙ୍ଗା ମାଛ ପଳେଇ ଆସିଛି। ଚାଲନ୍ତୁ ମୁଁ ଦେଖେଇଦେବି କେଉଁଥିରେ ଆସିଛି, କ'ଣ ଡିଟେଲ୍ସ ସେୟାର କରିବି। ଆଉ ସବୁବେଳେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ମୁଁ ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଲାଇଫ୍ରେ ଆଉ କ'ଣ ଅଛି? ଏମିତି ସମସ୍ତେ ତ ପରସ୍ପରକୁ ଭଲ ପାଇବା ହିଁ ଏତିକି ଆମର ଦରକାର। ତ ଚାଲନ୍ତୁ ମୁଁ ସେୟାର କରିବି ଆଉ ଟଙ୍କ ତୋରାଣୀ ଆଜି ମୁଁ କେମିତି ତିଆରି କରୁଛି ସେ ଜିନିଷଟା ବି ସେୟାର କରିବି।
ଦ୍ୱାର ଭିଡ଼ିଓ ବାହାରିଲାଣି ସେ ବିଷୟରେ।
ଗୁଡ଼ା କ'ଣ ବରଫ ଅଛି ନା?
ଖଇଙ୍ଗା ମାଛ।
ଖଇଙ୍ଗା ମାଛ। ୱାଓ, ଖଇଙ୍ଗା ମାଛ ପଳେଇ ଆସିଛି।
କହୁଥିଲା ମୁଁ ଦେଇଥାନ୍ତ କାଲି, ଦେଖ ପାଣି ଫାଣି କିଛି ଥଣ୍ଡା ନାହିଁ। ବେଲାଟା ଗୋଟେ ଚିଙ୍ଗୁଡ଼ି।
ୱାଓ ୱାଓ ୱାଓ, ପଳେଇ ଆସିଛି ଖଙ୍ଗା ମାଛ।
ଆଣି ଚିଙ୍ଗୁଡ଼ି ଗୁଡ଼ା କାଟିଦେବା।
ଚିଙ୍ଗୁଡ଼ି କାଢ଼ିକି ଆଜି ଭାଜିଦେବୁ। ଆଉ ମାଛ ବିକ୍ରି ହବ ଆମ ଘରେ। ଓ ହା ହା ହା, ମାଛ ବିକ୍ରି ହବ ଏବେ। ମୁଁ ଯିବି ମାଛ ବିକ୍ରି କରିବା ପାଇଁ। ୱାଓ, ବଢ଼ିଆ ହେଇଛି। ପାଣି ଭିତରେ ଭାସୁଛି ଚୁଙ୍ଗୁଡ଼ି। ପାଣି ନୁହଁ, ଏଇଟା ଭିତରେ ଆଇସ୍ ଅଛି। ଆଇସ୍ ଗୁଡ଼ାକ ପାଣି ହେଇଗଲାଣି। ନାଇଁ, ଭଲ ହେଇଛି ଚୁଙ୍ଗୁଡ଼ି।
ମାଛ କିଲୋ ଏ କେତେ ହେଇଥିବ? କିଲୋ କିଲୋ 2 କିଲୋ ହେବ।
ସେ ମାଛ 2 କିଲୋ ହେଇଥିବ, ଏଇ ଚୁଙ୍ଗୁଡ଼ି 1.5 କିଲୋ ଖଣ୍ଡେ ହେଇଥିବ।
ଆଣି ପଲିଥିନ୍ ଆଣେ।
ଯା ଆଣେ, କଳା ପଲିଥିନ୍ ଆଣେ। କଳା ପଲିଥିନ୍ ଗୋଟେ ବ୍ୟାଗରେ ଆଣେ। ବ୍ୟାଗରେ ନେଇକି ଯିବି ନା ଆଉ। ତ ଏବେ ଥୋଇ ଦେଇଛି। ତ ଏଠି ଯେଉଁ ଖଇଙ୍ଗା ମାଛ ଭଜାଟା, ଏଇଟା ଚୁଙ୍ଗୁଡ଼ି ଭଜା, ପାମ୍ପଡ଼, ବାଇଗଣ ଭର୍ତ୍ତା, ଭଜା, ପିଆଜ, କଞ୍ଚା ଲଙ୍କା। ତ ଚାଲନ୍ତୁ ଟିକେ ଖାଇଦେବ ପଖାଳ। ବଢ଼ିଆ ଖରାଦିନ, ପେଟ ପୁରା ଥଣ୍ଡା ରହିବ ପଖାଳ ଖାଇଲେ। ଏତେ ବଢ଼ିଆ ଶାନ୍ତି ଲାଗୁଛି ପଖାଳ, ଆଉ କିଛି ଦରକାର ପଡ଼ୁନି ପଖାଳ ସହିତ। ତାକୁ ଫାଷ୍ଟ ଭାତ, ଏଥିରେ ଟିକେ ଯେଉଁ ତୋରାଣୀ ଅଛି ତାକୁ ଏଠି ଏମିତି ଚକଟି ଦେବା, ଚକଟି ଦେବା। ଚକଟିକି ସେ ତୋରାଣୀଟା ଖାଲି ନେବା, ଭାତ ନେବାନି। ଛାଣି ଦେଇକି ତୋରାଣୀଟା ଖାଲି ଏମିତି ନେବା। ଏଠି ତୋରାଣୀ ନେଇଯାଇଛି। ତାପରେ ଏଠି ଦହି, ଏଠି ଭୃସଙ୍ଗା ପତ୍ର, ଏଠି ହେଉଛି ଟିକେ ଜିରା ଆଉ ଲଙ୍କାର ଟିକେ ଭଜା ଯେଉଁଟା ଗୁଣ୍ଡଟା, ଏଠି ହେଉଛି ଲୁଣ, ଏଠି ହେଉଛି କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁର ଯେଉଁ କମଳା ପତ୍ରଟା ଆଉ ଲେମ୍ବୁ। ତ ଚାଲନ୍ତୁ ତିଆରି କରିବା ଆମର ଟଙ୍କ ତୋରାଣୀ। ତ ମୁଁ ଏଠି ନେଇଗଲି ସେ ତୋରାଣୀଟାକୁ ନେଇଯାଇଛି, ଭାତ ନାହିଁ, ତୋରାଣୀଟା ଖାଲି ନେଇଯାଇଛି। ଆଉ ଏଇଟା ମୁଁ ଗୋଟେ ଦିନ ଆଗରୁ ରାତିରୁ ହିଁ ରଖିଥିଲି। ତା ଦେହରେ ମୁଁ ପକାଇ ଦେଉଛି ଟିକେ ଦହି। ଦହି ଟିକେ ପକାଇଦେଲି। ତାପରେ ପଡ଼ିଗଲା କମଳା ପତ୍ର ପଡ଼ିଗଲା, ଲେମ୍ବୁ, କଞ୍ଚା ଲଙ୍କା ସବୁ ପକାଇଦେଲି। ଭୃସଙ୍ଗା ପତ୍ର ଏଠି ପକାଇଦେଲି। ଏଠି ଟିକେ ଲୁଣ, ତାପରେ ଟିକେ ଯେଉଁ ଜିରା ଲଙ୍କାର ଯେଉଁ ଟିକେ ଭଜା ପାଉଡ଼ର ରଖିଥିଲି, ତ ସେଇଟା ତାକୁ ଏମିତି ଏମିତି କରିଦେବା। ଏବେ କରିଦେଇକି ଏଇ ପତ୍ର ଗୁଡ଼ାକ ଟିକେ ମନ୍ଥି ଦେବା, ଯାହାଦ୍ୱାରା କି ଏଇଟା ମିକ୍ସ ହେଇଯିବ। ଏଇ ଲେମ୍ବୁଟାକୁ ଏମିତି ଚୁପୁଡ଼ି ଦେବା। ଆଉ ଟଙ୍କା ତୋରାଣୀର ବାସ୍ନା ବହୁତ ଅଲଗା। ଏଇ କଞ୍ଚା ଲଙ୍କା ଗୁଡ଼ାକ ଏମିତି ଦଳିଦେବା।
ପଡ଼ିଛି। ଦେଖନ୍ତୁ, ସେ କେମିତି ଘାଣ୍ଟିଲାଣି। ନା ନା ଝିଅ, ତୁ ଘାଣ୍ଟି ନା, ତୁ ପିଇଦେ। ଧ ଡୁଗୁଲୁ।
ଏଇଟା ଧର, ଏଇଟା ଧରି ପିଇବ, ସେ ଭିଡ଼ିଓ କରିବ।
ଏଇଟା ଦେଖେ ଦେଖେ ଦେଖେ, ଡୁଗୁଲୁ ପିଇବ, ତାର ଫଟୋ ଉଠିବ।
ଆରେ, ଭିଡ଼ିଓ କରିବ ସେ।
ନା ନା କହୁଛି, ପିଇବୁନି? ଏ ଭଗବାନ, ତୁ ମନା କରୁଛୁ ଡୁଗୁଲୁ ପିଇବା ପାଇଁ। ଏଠି ତାର ସମସ୍ତଙ୍କୁ ଦଉଛି, କହୁଛି ମୁଁ ଦେବି ସମସ୍ତଙ୍କୁ ପିଇବା ପାଇଁ।
ଆରେ ତଳେ ଥୁଅ, ଏମିତି ଥୁଅ, ବାହାର କର। ହଁ, ବାସ୍।
ଡୁଗୁଲୁ ଏଠି ଦଉ ସମସ୍ତଙ୍କୁ, କହୁଛି ମତେ ଦିଅ, ମୁଁ ସମସ୍ତଙ୍କୁ ଦେବି ପିଇବା ପାଇଁ। ଡୁଗୁଲୁ, ତୁ କ'ଣ କରୁଛୁ?
ମୁଁ କହୁଛି ମାମୁକୁ ଦେବି।
ଟଙ୍କ ତୋରାଣୀ, ଟଙ୍କ ତୋରାଣୀ।
ଓହୋ, ତୁ ମାମୁ। ହଁ, ସେ କହୁଛି ମୁଁ ମାମୁକୁ ଦେବି ପିଇବା ପାଇଁ। ମାମୁକୁ ଦବୁ? ହଁ, ଯା।
ରଖ ରଖ, ମାମୁଁ ଆସିକି ପିଇବେ, ମାମୁଁ ଆସିକି ଏଠୁ ପିଇବେ, ତମେ ନିଅନି, ଢାଳି ଦବ।
ସମ୍ପତ୍ତିଟା ଧନିଆଟା। ତୁ ଖାଲି ଏଇଠି ଖାଲି ଚକା ପକେଇକି ସେ ଟଙ୍କ ତୋରାଣିକି ଛାଡ଼ିକି କୁଆଡ଼େ ଯାଆନା, ସତରେ କିଏ ନେଇଯିବ ଯେମିତିକା। ଖାଲି ଘାଣ୍ଟେ ବସିକି, ଖାଲି ଘାଣ୍ଟେ। ଖରାରୁ ଆସିଯାଇଛନ୍ତି ଦିଦି, ତ ତାଙ୍କୁ ଆମେ ଦେଇଦେଉଛୁ ଟଙ୍କ ତୋରାଣି, ତ ସେ ପିଇବେ ଆଉ କହିବେ କେମିତି କ'ଣ ହେଇଛି। ଆଉ ଏଠି ଗୋଟେ ଝିଅଟା ଖାଲି ଘାଣ୍ଟୁଛି, କହୁଛି ମୁଁ ପିଇବିନି, ମୁଁ ଖାଲି ଘାଣ୍ଟିବି।
ଓ, ଆତ୍ମା ଶାନ୍ତି ହେଇଗଲା।
ଆଉ ଖରାଦିନେ ହିଁ ଟଙ୍କ ତୋରାଣିଟା ବହୁତ ଭଲ ଲାଗେ, ଯେହେତୁ ତୋରାଣିଟା ନା ପେଟ ପାଇଁ ପୁରା ଥଣ୍ଡା, ତ ସେଥିପାଇଁ ଖରାଦିନେ ବହୁତ ବଢ଼ିଆ ଲାଗେ। ଅଲଗା ଦିନ ଅପେକ୍ଷା ଖରାଦିନଟା ବହୁତ ଭଲ।
ମତେ ଲାଗିଲା ଯେମିତି ମୁଁ ଆନନ୍ଦ ବଜାରରେ ବସିକି ଟଙ୍କ ତୋରାଣୀ ପିଉଛି।
ହଁ, ଆଉ ଏମିତି ତ ଆମେ ଯେତେବେଳେ ପୁରୀ ଯାଇଥିବା ତ ଟଙ୍କ ତୋରାଣି ନ ପିଇଲେ ଆମକୁ ପୁରା ଅଧୁରା ଅଧୁରା ଲାଗିବ, ଭଲ ହିଁ ଲାଗିବନି। ଆଉ ତ ଏସବୁ।
ଆଉ ଏଇ ଟଙ୍କ ତୋରାଣୀରୁ ଆନନ୍ଦ ବଜାରର ବାସ୍ନା ବି ଆସୁଛି।
ହଁ, ସତରେ। ଆଉ ଏମିତି ଆଜି ଖରାଦିନେ ଏମିତି ସବୁ ଦହି ପାଣି, ଯେମିତି ବେଲପଣା, ଘୋଳ ଦହି, ଟଙ୍କ ତୋରାଣି, ବାସି ତୋରାଣି, ତ ଏସବୁ ଜିନିଷ ପିଇବା ଦେଖିବେ ବହୁତ ମାତ୍ରାରେ ଆମ ଦେହ ପାଇଁ ଭଲ। ତ ଏମିତି ବି ଆମକୁ ଭଲ ଲାଗେ, ଯେହେତୁ ଖରାଦିନ ମାନଙ୍କରେ ଟିକେ ପିଇଲେ ପେଟ ଟିକେ ଥଣ୍ଡା ରୁହେ। ତ ଚାଲନ୍ତୁ, ମୁଁ ବି ଟିକେ ପିଇଦେବି ଆଉ କେମିତି କ'ଣ ହେଇଛି କହିବି।
ହୁଁ।
ଆଉ ଏଠି ମାମା ବି ତାର ପିଇ ଦେଉଛି ଟଙ୍କ ତୋରାଣି। ତୁ ପିଇବୁ ନା ନାଇଁ? ପିଇବୁନି? ହଉ, ତୁ ଗୋଟେ ପିଇ ଦଉନୁ। ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଶାନ୍ତି ଲାଗୁଛି ଆଉ ପେଟ ବି ଥଣ୍ଡା। ଖରାଦିନ ପାଇଁ ଏସବୁ ଜିନିଷ ହିଁ ବହୁତ ମାତ୍ରା ଦରକାର। ବହୁତ ବଢ଼ିଆ। ଆଉ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ସେତିକି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ତ ମୋ ପାଇଁ ବହୁତ କିଛି।